ସହିତ ଲଗାତାର ଭାବରେ ଅଛନ୍ତି କମାଣ୍ଡର ନାୟକ। ସାଉଥ ବ୍ଲକରେ ବଡ଼ ହଲଚଲ, ଇଏ ପ୍ରକୃତରେ କଣ ସଂକେତ ଦଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାଉଥ ବ୍ଲକରେ ତ ଲାଷ୍ଟ 8 ଦିନ ହେଲା ହଲଚଲ ଚାଲିଛି, ତ ଆଜି ନୂଆ ହଲଚଲ କିଛି ନାହିଁ। କିନ୍ତୁ ଡେଫିନେଟଲି ରାତିରେ ଯେତେବେଳେ ଗୋଟେ ଏଡେ ବଡ ମିସାଇଲ ଆଟାକ୍ ହେଇଛି ପାକିସ୍ତାନୀ ଟେରରିଷ୍ଟ ଟେରିଟୋରୀ ଭିତରେ, ତ ତାର ପ୍ରୋଆକ୍ଟିଭ ଆକ୍ସନ ଏବେ କଣ ହବ ବା ତାର ରିଆକ୍ଟିଭ ମେଜର କଣ ପାକିସ୍ତାନ ନବ ବା କୋଉ ଟାଇପର ସିଏ ଆମ ଉପରେ କୌଣସି ପ୍ରକାର ରିଟାଲିଏସନ କରିବ, ତ ସେଥିପାଇଁ କି ଡେଫିନେଟଲି ମିଟିଂ ଦରକାର। ଆଉ ସେଥିପାଇଁ ହିଁ ମିଟିଂ ହେଇଛି। ଗୋଟେ ପ୍ରେସ୍ ବ୍ରିଫ ତ ରାତି କାଲି ଇମିଡିଏଟଲି ଆଟାକ୍ ପରେ ଗୋଟେ ପ୍ରେସ୍ ବ୍ରିଫ ଦେଇ ଦିଆ ହେଇଯାଇଥିଲା ଫର ୱାର୍ଲଡ ନ୍ୟୁଜ ପାଇଁ କି ଆମେମାନେ କେବଳ ଟେରରିଷ୍ଟ ଆଉଟଫିଟ୍ ଉପରେ।
ତେବେ କମାଣ୍ଡର ନାୟକ, ଏଠି ଗୋଟିଏ କଥା ମୁଁ ଆଡ୍ କରିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଭାରତ ଯେଉଁ ସବୁ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଛି, ତାକୁ ଦେଖିବା ପରେ ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ସାମିଲ ରହିଛି ସ୍ଥାନ। ଯେଉଁ ଆତଙ୍କୀ ଠିକଣା ଗୁଡ଼ିକୁ ଟାର୍ଗେଟ କରି ଭାରତ ସମ୍ପୂର୍ଣ୍ଣ ମାଟିରେ ମିଶାଇଛି, ତାପରେ କାହିଁ ଲାଗୁନି ଯେ ପାକିସ୍ତାନ ସେଭଳି କିଛି ଷ୍ଟେପ୍ସ ନେଇପାରେ?
ଆପଣ ଦେଖନ୍ତୁ, ସେଥିଲାଗି ପାକିସ୍ତାନ ମିଡିଆର ପିଆରଓ କାଲି ଅଧରାତିରୁ, ମାନେ ଇଣ୍ଡିଆନ IST time ଅନୁସାରେ ଆଟାକ୍ ପରେ ସେ ଗୋଟିଏ ଜିନିଷ କାନ୍ଦୁଛନ୍ତି, ମାନେ ଇଣ୍ଟରନ୍ୟାସନାଲ ମିଡିଆରେ, ମେନଲି ବ୍ରିଟିଶ ମିଡିଆରେ, କି ଆମର ବହୁତ ଇନୋସେଣ୍ଟ ଲୋକ ମରିଗଲେ, ଆମେ ଦିଟା ଫାଇଟର ଜେଟ୍ ମାରିକି ଗଳେଇ ପକେଇଲୁ, ଆମେ ଗୋଟେ ନିଜେ ଟେରରିଷ୍ଟ ଦ୍ଵାରା ସଫର ହଉଛୁ, ଆମେ ବହୁତ ମାନେ ଶାନ୍ତିପ୍ରିୟ ଦେଶ। ତ ତାରି ମୁହଁରେ ଜର୍ଣ୍ଣାଲିଷ୍ଟ ମାନେ କହିଲେ କି ଆପଣଙ୍କର ଡିଫେନ୍ସ ମିନିଷ୍ଟର କହିଥିଲେ କି "You have a breeding ground to breed terrorist." ଆପଣଙ୍କ ପାଖରୁ ହିଁ ବାହାରିଲା ଆବଟାବାଦରୁ ଉସାମା ବିନ୍ ଲାଡେନ, ଆଉ ଆପଣଙ୍କର ହିଁ ଟେରରିଷ୍ଟ ଆକ୍ଟିଭିଟି ପାଇଁ ବହୁତ ଥର ଇଣ୍ଡିଆ ଅପରେସନ କରିଛି। ତ ତେଣୁକରି ମୋର କହିବା କଥା କଣ ନା, ପାକିସ୍ତାନ ଡେଫିନେଟଲି ପ୍ରେସରରେ ଅଛି। ଆଉ ଯୋଉ 10ଟା ଜାଗାରେ ଆଟାକ୍ ହେଇଛି, ପିନ୍ ପଏଣ୍ଟେଡ ଆଟାକ୍ ହେଇଛି, ଆଉ ଇଣ୍ଡିଆ ଏବେ ପବ୍ଲିଶ କରିବ ସେ ସବୁ ଜାଗାର କଣ ମେନ୍ ଅବଜେକ୍ଟିଭ ଥିଲା।
କମାଣ୍ଡର ନାୟକ, ପାକିସ୍ତାନ କହିଛି, ପାକିସ୍ତାନ ଏଇ ଆଟାକକୁ ଆଡମିଟ୍ ମଧ୍ୟ କରିଛି ଏବଂ କହିଛି ଭାରତ ଆମ ଉପରେ ଯୁଦ୍ଧ ଲଦି ଦେଇଛି। ବର୍ତ୍ତମାନ ତୁର୍କୀର ଶରଣ ପଶିଲାଣି, ଚୀନ ପାଖରୁ ଯୋଉ ଆଣିଥିଲା କ୍ଷେପଣାସ୍ତ୍ର କାମ ଦେଇଲାନି ଏବଂ ପାକିସ୍ତାନ ଆଖିରେ ଧୂଳି ଦେଇ ଭାରତ ଦେଖିବା କି ତା ରାଡାର ସିଷ୍ଟମ କିଛି ବି ଜାଣିପାରିଲାନି। ବର୍ତ୍ତମାନ ତୁର୍କୀର ଶରଣ ପଶିଲାଣି, କାହିଁକିନା ପାକିସ୍ତାନ ଚୀନରୁ ଯୋଉ ଆଣିଥିଲା କ୍ଷେପଣାସ୍ତ୍ର ତାହା ଏକଦମ ଦେଖିବା କି ନକଲି ବୋଲି ଜଣା ପଡ଼ିଗଲା। ବର୍ତ୍ତମାନ କଣ ଆଭିମୁଖ୍ୟ ରହିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଚୀନର ଯୋଉ ଫାୟାର କଣ୍ଟ୍ରୋଲ ସିଷ୍ଟମ ପାକିସ୍ତାନ ୟୁଜ କରିଥିଲା, ସେଇଟା ଆମେ ଏତେ କ୍ୱିକଲି କହିପାରିବାନି କି ନକଲି ବୋଲି। ଆମେ ଏଇଟା ବି ଦେଖିବା ଦରକାର କି ପାକିସ୍ତାନର ଯୋଉ ଫୋର୍ସେସ୍ ଅଛି, ସେ ତାକୁ ଠିକରେ ଚଲେଇବା, ଅପରେଟିଂ ସିଷ୍ଟମ ତାର ପଢିକି ତାକୁ ଠିକରେ ଅପରେଟ କରିବା ଜାଣିଛନ୍ତି ନା ନାହିଁ। ତ ଯୋଉ ପରିସ୍ଥିତିରେ ଇକୋନୋମିକାଲ କ୍ରାଶ ଡାଉନରେ ପାକିସ୍ତାନ ଯାଉଛି, ତାର ଯେତେ ଇକ୍ୱିପମେଣ୍ଟ ସେ ଚୀନଠୁ ନେଇ ଆସୁ ମାଗିକି, ଭିକ ମାଗିକି, କିନ୍ତୁ ତାକୁ ୟୁଜ କରିପାରିବ କି ନ କରିପାରିବ, that is also big question.
କିନ୍ତୁ HQ-9B air defence system, commander Nayak, operation ବେଳେ ଚୀନରୁ ପାକିସ୍ତାନ ଆଣିଥିଲା, ଆପଣ ଦେଖନ୍ତୁ HQ-9B air system ଯାହା ଜଗିଥିଲା କିନ୍ତୁ ସୁରାଗ ପାଇଲାନି।
ଦେଖନ୍ତୁ, HQ-9B system ହଉ ବା S-400 system ହଉ, ଗୋଟେ ସବୁଠୁ ବଡ ଜିନିଷ ମନେ ରଖିଥାନ୍ତୁ, a man without a perfect machine and a perfect machine without a trained man has no significance. ତ ଏଠି ଆମେ full credit Indian Armed Forces କୁ ଦବା, ଏଠି ଆମର ଫୁଲ କ୍ରେଡିଟ ଆମର ଇନୋଭେଟିଭ we strategy କୁ ଦବା କି ଆମେ ସେଇ ସିଷ୍ଟମ ଥିବା ସତ୍ତ୍ୱେ ବି ତାଙ୍କର
କିନ୍ତୁ କମାଣ୍ଡର ନାୟକ, ଅପରେସନ ସିନ୍ଦୁରକୁ କାହିଁକି ଦିଆଗଲା ଅପରେସନ ସିନ୍ଦୁର?
ଟାର୍ଗେଟକୁ ଡେଷ୍ଟ୍ରୟ କରିଦେଲେ।
ଆମେ ଟିକେ ଦର୍ଶକମାନଙ୍କୁ ପୁଣି ଥରେ କହିବାକୁ ଚାହିଁବୁ, ଭାରତର ଏହି ଅପରେସନକୁ ଅପରେସନ ସିନ୍ଦୁର ନାମରେ କାହିଁକି ନାମିତ କରାଗଲା? ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଲାଷ୍ଟ ମୋମେଣ୍ଟରେ ପିଏମ ମୋଦି ଦେଲେ ଅପରେସନ ସିନ୍ଦୁର, ଘନ ଘନ ବୈଠକ ବସିଲା ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଗୃହମନ୍ତ୍ରୀ ଅଜିତ ଡୋଭାଲ, ତିନି ସେନାର ମୁଖ୍ୟଙ୍କ ସହିତ ବଡ଼ ହଲଚଲ ଦେଖିବାକୁ ମିଳିଲା। ୟା ପରେ ଲାଷ୍ଟ ମୋମେଣ୍ଟରେ, ଶେଷ ମୁହୂର୍ତ୍ତରେ ଦିଆଗଲା ଅପରେସନ ସିନ୍ଦୁର।